ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୋ ଖୁସି ଦେଖିପାରୁଥିବେ ଆଉ ରିଜନ୍ ବି ଜାଣିପାରୁଥିବେ ଦେଖିକି ମୋତେ ଫାଇନାଲି ପଣସ କଠା ମିଳିଗଲା। ଆଉ ମିଳିଲା ତ ମିଳିଲା, ଏକାବେଳେ ଗୋଟେ ଦିନରେ ଦୁଇ ଦୁଇଟା ପଣସ କଠା ମିଳିଲା। କେଉଁଠୁ ଆଣିଲି ପଣସ କଠା? ଆକ୍ଚୁଆଲି ଜଣେ ସବସ୍କ୍ରାଇବର ମନୀଷା ଦାସ, ସେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ। ସେ ପୁନେରେ ହିଁ ରୁହନ୍ତି। Thank you Manisha, ତୁମ ପାଇଁ ଆଜି ମୁଁ ମୋ ଫେଭରେଟ୍ ପଣସ ଖାଇପାରିବି। ତ ସିଏ କହିଥିଲେ କି ଏଇଠି ଗୋଟେ ସବଜି ମଣ୍ଡି ଅଛି, ମସି ମାର୍କେଟ ବୋଧେ, ସେଇ ମାର୍କେଟରେ ସବୁ ପରିବା ମିଳେ ବୋଲି। ତ ଆମେ ସକାଳେ ମର୍ଣ୍ଣିଂ ୱାକ୍ରେ ସେଇ ବାଟ ଦେଇକି ହିଁ ଯାଉ। ତ ସିଏ ମୋତେ ସେୟାର କରିଥିଲେ ଲୋକେସନ୍ ପୁରା। ତ ଲୋକେସନ୍ ସର୍ଚ୍ଚ କରି କରି ଗଲାବେଳକୁ ଆମେ ଯେଉଁ ପଟେ ୱାକ୍ କରିକି ସବୁଦିନ ସକାଳେ ଆସୁଛୁ, ସେଇଠି ପାଖରେ ହିଁ। ତ ମୁଁ ଯାଇକି ଦେଖିଲି, ଦେଖିଲା ବେଳକୁ ପଣସ କଠା ମିଳୁଥିଲା ଆଉ କିଲୋ ହିସାବରେ ସେ ଦେଉଛନ୍ତି, କିଲୋକୁ 100 ଟଙ୍କା ନେଉଛନ୍ତି। ତ ମୁଁ ନେଇକି ଆସିଲି। ଆଉ ପୂର୍ବ ବର୍ଷ ବି ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଜଣେ ମଉସା ଏଇଠି ପାଖରେ ଠେଲା ଗାଡ଼ିରେ ପରିବା ବିକନ୍ତି। ତ ତାଙ୍କୁ ଯଦି ଆମେ ଅର୍ଡ଼ର ଦେଉ କି ପଣସ କଠା ଆଣିଦେବ, ସିଏ 2-3 ଦିନ ଭିତରେ ଆଣିକି ଦେଇଦିଅନ୍ତି। ତ ସେ ମଉସାଙ୍କୁ ବି ଆମେ ବହୁତ ଦିନରୁ କହିଥିଲୁ, ସେ ଆଣୁନଥିଲେ, ବଟ୍ ତାଙ୍କୁ ଫାଇନାଲି ମିଳିଲା। ତ ସିଏ ବି ଆଜି ନେଇକି ଆସିଥିଲେ। ତ ଏକାବେଳେ ଦୁଇ ଦୁଇଟା ପଣସ କଠା ମୋର ହେଇଗଲା ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି। ଫାଇନାଲି ମୁଁ ଆଜି ସିଜନ୍ର ଫର୍ଷ୍ଟ ପଣସ କଠା ଖାଇବି। ସିଜନ୍ର ଫର୍ଷ୍ଟ ପଣସ କଠା ମୋ ରନ୍ଧାଶାଳାରେ ଆଜି ରନ୍ଧା ହେବ। ତ ଆପଣଙ୍କ ସହିତ ରେସିପି ବି ସେୟାର କରିବି। ବହୁତ ଥର ସେୟାର କରିଛି, ଫିର୍ ବି ସେୟାର କରିବି। ଆଜି ପୁରା ନର୍ମାଲ୍ ୱେରେ କରୁଛି, କାହିଁକିନା ଲେଟ୍ ହେଇଗଲାଣି। ଆଜି ଟିକେ ବାଲକୋନି ଫାଲକୋନି କ୍ଲିନ୍ କରୁଥିଲି, ଧୂଳି ଫୁଳି ଯେଉଁ ମ୍ୟାଟ୍ରେ ହେଇଯାଇଥିଲା। ତ ସେଥିପାଇଁ ଆଜି ଟିକେ ନର୍ମାଲ୍ ୱେରେ କରିବି। ମୁଁ ଯେମିତି କରେ ସେମିତି ନାହିଁ, ପ୍ରେସର୍ କୁକର୍ରେ ହିଁ ସିଝେଇକି କରିବି। ମୁଁ ପ୍ରେସର୍ କୁକର୍ରେ ସିମ୍ପଲି ସିଝାଏନି, ମୁଁ ମଟନ୍ ଟାଇପ୍ର କରେ, ତ ତା'ର ଟେଷ୍ଟ ଆହୁରି ଭଲ ଆସେ। ସେଇଟା ଆଉ କେବେ ସେୟାର କରିବି। ଦୁଇଟା ଯେହେତୁ ପଣସ ଆଣିଛି, ଗୋଟେ ଆଜି ବନେଇବି, ଆଉ ଗୋଟେଟା ଆପଣଙ୍କୁ ବାଗେଇକି ପୁରା ରେସିପି ଦେବି। ତ ମୁଁ ଏଠି ପଣସ କଠା କାଟୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ କୁହନ୍ତି, ଦିଦି, ପଣସ କଠା କାଟିବାକୁ ବହୁତ କଷ୍ଟ, ଆମକୁ ବହୁତ ଭଲ ଲାଗେ, ହେଲେ ଆମେ ପଣସ କଠା କାଟି ପାରୁନା ବୋଲି ଖାଉନୁ। ତ ମୋତେ ତ କାହିଁ ଲାଗେନି ପଣସ କଠା ସେତିକି କଷ୍ଟ କାଟିବା। ଅବଶ୍ୟ ଛୁରୀରେ କାଟିବାଟା ଟିକେ ପ୍ରୋବ୍ଲେମ୍ ହୁଏ। ଯଦି ବଡ଼ ବାଲା ଛୁରୀ ଅଛି, ଯେଉଁଥିରେ ନନଭେଜ୍ କଟ୍ କରନ୍ତି ନା, ସେ ଟାଇପ୍ର ଆପଣ କଟ୍ କରିପାରିବେ। ବଟ୍ ମୋତେ ଇଜି ହୁଏ ପନିକିରେ, ତ ମୁଁ ସେଥିପାଇଁ ପନିକିରେ କାଟେ। ପନିକିରେ ପ୍ରଥମେ ଟିକେ ଅଏଲ୍ ଲଗାଇଦେବେ, ହାତରେ ବି ବହୁତ ସାରା ସୋରିଷ ତେଲ ହଉ, କୌଣସି ବି ଅଏଲ୍ ଲଗାଇଦେବେ, ତାକି ତା'ର ଅଠା ଆପଣଙ୍କ ଦେହରେ ନ ଲାଗିବ। ଆଉ ଯେତେବେଳେ କାଟୁଛନ୍ତି, ତଳେ ଗୋଟେ ପେପର୍ କିମ୍ବା କିଛି ଗୋଟେ ବିଛେଇ ଦେବେ, ତା ଫଳରେ ଅଠା ଗୁଡ଼ାକ ପେପର୍ ଉପରେ ପଡ଼ିବ, ଆରାମସେ ଆପଣ କ୍ଲିନ୍ କରିକି ଫିଙ୍ଗିଦେବେ, ଆପଣଙ୍କ ଫ୍ଲୋର୍ ବି ଅସନା ହେବନି। ତ ମୁଁ ପ୍ରଥମେ ପଣସ କଠାକୁ ଦୁଇ ଫାଳ କରିଦେଲି, ତାପରେ ଛୋଟ ଛୋଟ ପିସେସ୍ରେ ତାକୁ କଟ୍ କରିଦେଇଛି, ଦେଖିପାରୁଥିବେ। ଆଉ ମଝିରେ ମଝିରେ ହାତରେ ଆପଣଙ୍କୁ ଅଏଲ୍ ଲଗେଇବାର ଅଛି, ନହେଲେ ଅଠା ପୁରା ଲାଗିଯିବ। ଯେତେ ଯାହା ଅଏଲ୍ ଲଗେଇଲେ ବି ଟିକେ ଟିକେ ଲାଗିଯାଏ। ତ ଲାଷ୍ଟକୁ ଆପଣଙ୍କୁ ଭଲସେ ତାକୁ ମାନେ ତେଲ ଲଗେଇକି ହାତରେ ତାପରେ ହ୍ୟାଣ୍ଡ ୱାଶ୍ କରିଦେବେ, ଇଜିଲି କ୍ଲିନ୍ ହେଇଯାଏ। ତ ଏବେ ମୁଁ କଟ୍ କରିଦେବି। ଗୋଟେ ପଣସ କଠା ଫ୍ରିଜରେ ରଖିଦେବି, ଆଉ ଗୋଟେ ପଣସ କଠାରେ ବି ବହୁତ ହେଇଯିବ। ତ ପଣସ କଠାରେ ଆଜି ଦୁଇଟା ଆଇଟମ୍ ବନିବ। ଗୋଟେ ତ ତରକାରୀ, ତରକାରୀରୁ ହିଁ ମୁଁ ଷ୍ଟାର୍ଟ କରିବି, କାହିଁକି ତରକାରୀ ମୋତେ ବହୁତ ପସନ୍ଦ। ଆଉ ହଜବେଣ୍ଡଙ୍କର ଫେଭରେଟ୍ ହେଉଛି ପଣସ କଠାର ଚିପ୍ସ। ତ ଦୁଇଟା ଯାକ ଆଜି ବନେଇବି। ତ ପଣସ କଠାର ଚିପ୍ସର ରେସିପିଟା ନିହାତି ଟ୍ରାଏ କରିବେ। ବଟ୍ ଆଜି ତ ମୁଁ ନର୍ମାଲ୍ ୱେରେ ପଣସ କଠା ବନଉଛି ଯେହେତୁ, ତ ସେଇଟା ଆପଣଙ୍କ ମର୍ଜି, ଟ୍ରାଏ କରିପାରିବେ କି ନାହିଁ। ବଟ୍ ମୁଁ ବହୁତ ବଢ଼ିଆ ମଟନ୍ ଟାଇପ୍ର ରେସିପିଟା ଆଣିବି ଆଉ କେଉଁ ବ୍ଲଗ୍ରେ, ମାନେ ନେକ୍ସଟ ଯେଉଁ ସେକେଣ୍ଡ ବାଲା ପଣସ କଠାଟା ଯେଉଁଦିନ ବନେଇବି, ସେଇଦିନ ଆଣିବି। ତ ଏଇଠି ମୁଁ ପଣସ କଠା କାଟିଦିଏ, ତାପରେ ଆମେ ରେସିପି ଦେଖିବା। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ପଣସ କଠା ସବୁ କାଟି ଦେଇଛି। କାଟିଲା ପରେ ତାକୁ ପାଣିରେ ଥରେ ଦୁଇଥର ଖଣ୍ଡେ ଧୋଇଦେବେ। ଆଉ ଟିକେ ବଡ଼ ବଡ଼ ପିସେସ୍ରେ କଟ୍ କରିଛି, କାହିଁକିନା ମୁଁ ପ୍ରେସର୍ କୁକର୍ରେ କରିବି। ଯଦି ଆପଣ କଷି କଷି ବନାଉଛନ୍ତି, ଟିକେ ଛୋଟ ସାଇଜ୍ର କଟ୍ କଲେ ଚଳିବ। ଆଉ ଟିକେ ଛୋଟ ଛୋଟ ସାଇଜ୍ର ଅଲଗା କାଟିକି ରଖିଛି, ଯେଉଁଟାକି ମୁଁ ଚିପ୍ସ ବନେଇବି। ଏବେ ତାକୁ କ୍ଲିନ୍ କରିଦେବେ, ପାଣିରୁ ଛାଣିକି ରଖିଦେବେ। ଆଉ ମୁଁ ଆକୁ କ'ଣ କରିବି, ତରକାରୀ ପାଇଁ ଯେଉଁଟା ବଡ଼ ବଡ଼ ସାଇଜ୍ର କଟ୍ କରିଛି, ତାକୁ ପ୍ରେସର୍ କୁକର୍ରେ ପକେଇକି ହଳଦୀ ଲୁଣ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଲଗେଇଦେବି। ଆଉ ଯେଉଁଟା ଆମେ ରଖିଛନ୍ତି ଚିପ୍ସ ପାଇଁ ଛୋଟ ଛୋଟ କଟ୍ କରିକି, ଦେଖନ୍ତୁ, ଚିପ୍ସ ପାଇଁ ଛୋଟ ଛୋଟ କଟ୍ କରିକି ରଖିଛି, ତାକୁ ମୁଁ ପ୍ରେସର୍ କୁକର୍ରେ ସିଝେଇବିନି, ନହେଲେ ବେଶୀ ସିଝିଯିବ। ଆଉ ମୁଁ ୟାକୁ କଡ଼େଇରେ ହଳଦୀ ଲୁଣ ପକେଇକି ଏହି ଯେଉଁ ଚିପ୍ସ ପାଇଁ ଯେଉଁ ରଖିଛି, ତାକୁ 5-7 ମିନିଟ୍ ଭଳିଆ ବଏଲ୍ କରିଦେବି।
ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭଳିଆ ପଣସ କଠା ଲଭର୍ ଆଉ ପୁନେରେ ରହୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ତ ମନୀଷାଙ୍କ ପାଇଁ ଆମେ ସମସ୍ତେ ଆଜି ପଣସ କଠା ଖାଇପାରିବା। ତ ଯଦି ଆପଣ ପୁନେରେ ରହୁଛନ୍ତି, ପାଖାପାଖି ୱାକଡ଼, ହିଞ୍ଜେବାଡ଼ି, ଡାଙ୍ଗେ ଚୌକ ଏମିତି, ତ ଆପଣ ମାର୍କେଟ ୟାର୍ଡ଼ ମୋସି ଯାଇପାରିବେ। ସେଇଟା ଗୋଟେ ପୁରା ବଡ଼ ସବଜି ମଣ୍ଡିଟା। ଆପଣ ସର୍ଚ୍ଚ କରିପାରିବେ ଲୋକେସନ୍, ତ ସେଇ ଲୋକେସନ୍ ଦେଖିକି ଆପଣ ଯାଇପାରିବେ। ସେଠି ବିଭିନ୍ନ ପ୍ରକାର ଭେଜିଟେବୁଲ୍ ମିଳୁଛି। କହିପାରିବିନି କି କମ୍ ରେଟ୍, ଅଲମୋଷ୍ଟ ସେମ୍ ହିଁ ରେଟ୍ ୱାକଡ଼ରେ ଯେମିତି ମିଳୁଛି, ବଟ୍ ସବୁ ଭେଜିଟେବୁଲ୍ ଆପଣଙ୍କୁ ଆଭେଲେବୁଲ୍ ରହିବ। ତ ଆମକୁ ଯେଉଁ ବେଳେବେଳେ ମିଳେନି ପୋଇ ଶାଗ ଫୋଇ ଶାଗ, ସେସବୁ ବି ମେ ବି ମିଳେ। ଆଉ ସେଠି ଷ୍ଟାର୍ଟିଂରେ ବି ଆପଣଙ୍କୁ ନନଭେଜ୍ ବି ମିଳିଯିବ, ବାର ଦେଖିକି ସେମାନେ ମାଛ ଇଏ ସବୁ ବିକ୍ରି କରନ୍ତି, ତ ଆପଣ ପାଇଯାଇପାରିବେ। ଅଲ୍ thanks two Manisha, ଯିଏକି ମୋତେ କହିଲେ। ତାହେଲେ ମୁଁ ଆଜି ସେଥିପାଇଁ ମୋ କିଚେନ୍ରେ ଆଜି ପଣସ କଠା ବନୁଛି ଆଉ ମୁଁ ଖାଉଛି। ତ ଚିପ୍ସ ପାଇଁ ଅଲରେଡ଼ି ମୋର ସିଝି ବଏଲ୍ ହେଇଗଲାଣି, ମୁଁ ତାକୁ କାଢ଼ିକି ଛାଣିକି ରଖିଦେଇଛି। ଏବେ ତରକାରୀ ପାଇଁ ଯେଉଁ ପ୍ରେସର କୁକର୍ରେ ମୁଁ ଗୋଟେ ସିଟି ଲଗେଇଥିଲି, ସିଏ ବି ବଏଲ୍ ହେଇଗଲା, ତ ତାକୁ ବି କାଢ଼ି ଦେଉଛି। ବଏଲ୍ କରିକି ଯଦି ଆପଣ ପ୍ରେସର କୁକର୍ରେ ସେମିତି ବନ୍ଦ କରିକି ରଖିଦେବେ, ବହୁତ ସିଝିଯିବ। ମାନେ ଗୋଟେ ସିଟିରେ ବି ଆଜି ବହୁତ ସିଝିଯାଇଛି। ତ ଆଉ ଟିକେ ମାନେ ମୋତେ ଜଲ୍ଦି କାଢ଼ିବାର ଥିଲା, ମୁଁ ଟିକେ ସମୟ ରଖିଦେଲି ପ୍ରେସର କୁକର୍ରେ, ତ ସେ ବେଶୀ ବଏଲ୍ ହେଇଗଲା। ତ କଡ଼େଇରେ ଏବେ ସୋରିଷ ତେଲ ନେଇଗଲି ମୁଁ, 2ରୁ 3 ବଡ଼ ଚାମଚ ନେଇଗଲି। ସେ ସୋରିଷ ତେଲରେ ଏବେ ମୁଁ ଆଳୁ ଭାଜିଦେବି। ଆଳୁ ଗୁଡ଼ାକୁ ଫ୍ରାଏ କରିକି କାଢ଼ି ନେଲା ପରେ ଆମେ ଏଥିରେ ମସଲା କଷିବା। ଆଉ ନର୍ମାଲ୍ ଯେମିତି କରି ବନାନ୍ତି, ଆମେ ନର୍ମାଲ୍ କରି ସେମିତି ହିଁ ବନଉଛି। ପଣସ କଠାକୁ ପ୍ରପର୍ ୱେରେ ମୁଁ କେମିତି ବନାଏ, ସେଇଟା ଆଗକୁ ଆସିବ, ତ ଆପଣମାନେ ଦେଖିନେବେ। ଆଜି ଖାଲି ନର୍ମାଲ୍ ୱେରେ ମୁଁ ଦେଖେଇ ଦେଇଛି, ମାନେ ପ୍ରେସର କୁକର୍ରେ ଯଦି ଜଲ୍ଦି ଜଲ୍ଦିରେ ଅଛନ୍ତି କେମିତି କରିପାରିବେ। ତ ତେଲ ଗରମ ହେଲା ପରେ ସେଥିରେ କିଛି ଗୋଲମରିଚ, ଗୁଜୁରାତି, ତେଜପତ୍ର, କଞ୍ଚା ଲଙ୍କାଟେ ପକାଇଦେଲି। ତାପରେ ଚପ୍ କରିକି ରଖିଥିବା ପିଆଜକୁ ପକାଇଦେଲି। ପିଆଜକୁ ଏବେ ଭଲସେ ଭାଜିବା। ଯେତେବେଳେ ପିଆଜ ଆପଣଙ୍କର ଭଲସେ ଟିକେ ଭାଜି ହେଇ ଆସିବ, ଅଦା ରସୁଣର ପେଷ୍ଟ 2 ଚାମଚ, ଗୁଣ୍ଡ ମସଲାରେ ଅଳ୍ପ ଟିକେ ପାଣି ଦେଇକି ତା'ର ପେଷ୍ଟ ବନେଇଦେବେ, ଆଡ଼୍ କରିଦେବେ। ଆଉ ଟମାଟୋ 2ଟା ପକାଇଦେବେ ସେଥିରେ। ଟମାଟୋ ପକାଇ ଦେଇକି ଭଲସେ ମସଲାକୁ କଷିବେ। ଯେତେବେଳେ ମସଲାଟା ଆପଣଙ୍କର ପୁରା ତେଲ ଉପରକୁ ଉଠି ଆସିବ, ସେତେବେଳେ ଆମେ ଯେଉଁ ଆଳୁ ଫ୍ରାଏ କରିକି ରଖିଛନ୍ତି, ଆଳୁକୁ ଆଡ଼୍ କରିଦେବା। ଆଉ ପ୍ରେସର କୁକର୍ ଦେଇକି ଯେଉଁଟା ରଖିଛନ୍ତି ପଣସ କଠାକୁ, ତାକୁ ଆଡ଼୍ କରିଦେବା। ମସଲାରେ ଟିକେ 5-7 ମିନିଟ୍ ଖଣ୍ଡେ କଷିବା, ତାକି ମସଲା ଆମର ପଣସ କଠା ଆଳୁ ଭିତରେ ଜରିଯାଉ। ତାପରେ ଆପଣ ଗରମ ପାଣି ଦେଇଦେବେ, ଫୁଟେଇଦେବେ, ଆପଣଙ୍କର ପଣସ କଠାର ତରକାରୀ ଇଜିଲି ରେଡ଼ି ହେଇଯିବ। ଟାଇମ୍ ଟେକିଂ ଲାଗିବନି ଜମା। ତ ଏଇଠି ପଣସ କଠାକୁ ପକେଇକିନା କଷିଦେଲିଣି, ପ୍ରାୟ 5-7 ମିନିଟ୍ ଖଣ୍ଡେ କଷି ହେଇଗଲାଣି। ତ 5-7 ମିନିଟ୍ କଷି ହେଲା ପରେ, ମସଲାଟା ଜରିଗଲା ପରେ ମୁଁ ଏଇଠି କେଟେଲରେ ପାଣି ଗରମ କରିକି ରଖିଥିଲି। ସେ ପାଣି ଆପଣ ଆପଣଙ୍କ ଗ୍ରେଭି ଯେତିକି ଦରକାର ସେ ଅନୁସାରେ ପାଣି ଦେଇଦେବେ ଆଉ ଫୁଟେଇ ଦେବେ। ଫୁଟେଇଲା ପରେ ଲାଷ୍ଟକୁ ଟିକେ ଧନିଆ ପତ୍ର ଆଉ ମୋର ଯେଉଁ ନନଭେଜ୍ ମସଲାଟା, ମୋ କିଚେନ୍ର ସ୍ପେଶାଲ୍ ନନଭେଜ୍ ମସଲା ହୋମ୍ ମେଡ଼୍, ତା ଦେହରୁ ଗୋଟେ ବଡ଼ ଚାମଚ ଆଡ଼୍ କରିଦେବେ। ଆଉ ଆପଣଙ୍କର ପୁରା ଟେଷ୍ଟି ଟେଷ୍ଟି ଇଜି ପ୍ରୋସେସ୍ରେ ପଣସ କଠା ତରକାରୀ ରେଡ଼ି ହେଇଗଲା। ଆଉ ଆକୁ ସର୍ଭ କରିଦେବେ, ଭାତ ସହିତ ହଉ, ରୁଟି ସହିତ ହଉ, କିଛି ବି ସହିତ ହଉ, ବହୁତ ଭଲ ଲାଗେ। ଆଉ ସିଜନ୍ରେ ଯେହେତୁ ଏ ଭେଜିଟେବୁଲ୍ଟା ମିଳେ, ଆଉ କେତେବେଳେ ମିଳେନି, ତ ସିଜନ୍ ଟାଇମ୍ରେ ପଣସ କଠାର ଯେତେ ବି ଆଇଟମ୍ ଅଛି ସବୁ ବନେଇକି ଖାଆନ୍ତୁ। ମୋତେ ତ ଏଇଠି ପଣସ କଠା ମିଳିଲାଣି, ମାନେ ଏବେ ପଣସ କଠା ଯେତେ ଥର ମୋତେ ମିଳିବ ସେତେ ଥର ମୁଁ ନୂଆ ନୂଆ ରେସିପି ବନେଇକି ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଜି ତରକାରୀ ଆଉ ଚିପ୍ସର ସେୟାର କରିବି, ଆଗକୁ ଆଉ କିଛି ଟ୍ରାଏ କରିବି ପଣସ କଠାର କିଛି ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବାକୁ। ତ ଷ୍ଟେ ଟ୍ୟୁନ୍ଡ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲନ୍ତୁନି ପ୍ଲିଜ୍। ଲାଇକ୍ କରିବାକୁ ଭୁଲି ଯାଉଛନ୍ତି ସମସ୍ତେ। ଆଉ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି।
ଚାଲନ୍ତୁ ପଣସ କଠାର ଚିପ୍ସ ବନେଇବା। ତ ପଣସ କଠାକୁ ଯେଉଁ ମୁଁ ଅଳ୍ପ 5-7 ମିନିଟ୍ ଖଣ୍ଡେ ବଏଲ୍ କରିକି ରଖିଥିଲି, ସେଇଥିରେ ପକାଇଦେଲି ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଲୁଣ ଆପଣଙ୍କ ଟେଷ୍ଟ ୱାଇଜ୍। ଆଉ ତାପରେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। କର୍ଣ୍ଣଫ୍ଲୋର୍ରୁ 3ରୁ 4 ବଡ଼ ଚାମଚ ଆଡ଼୍ କରିଛି। ଆଉ ଆକୁ କ୍ରିସ୍ପିନେସ୍ ଆଣିବା ପାଇଁ ମୁଁ ଏଠି ରାଇସ୍ ଫ୍ଲୋର୍ ବା ଚାଉଳର ଗୁଣ୍ଡ ଆଡ଼୍ କରିଛି 2 ବଡ଼ ଚାମଚ। ତ ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଅଛି ଆଭେଲେବୁଲ୍ ତ ଠିକ୍ ଅଛି, ନହେଲେ ଆପଣ ଚାଉଳକୁ ଗ୍ରାଇଣ୍ଡ କରିକି ତା'ର ପାଉଡ଼ର ବନେଇ ପାରିବେ ଯଦି କ୍ରିସ୍ପିନେସ୍ ଆପଣଙ୍କୁ ଦରକାର। ନହେଲେ କର୍ଣ୍ଣଫ୍ଲୋର୍ ସହିତ ଆପଣ ମଇଦା କିମ୍ବା ବେସନ ବି ଆଡ଼୍ କରିପାରିବେ, ବଟ୍ ରାଇସ୍ ଫ୍ଲୋର୍ ଭଳିଆ କ୍ରିସ୍ପିନେସ୍ ବେସନ କିମ୍ବା ମଇଦାରେ ଆସିବନି। ତ ମୋତେ ତ ଭଲ ଲାଗେ ରାଇସ୍ ଫ୍ଲୋର୍ 2 ଚାମଚକୁ କର୍ଣ୍ଣଫ୍ଲୋର୍ର 4 ଚାମଚ ଏମିତି ଆଡ଼୍ କରିକି ଅଳ୍ପ ଟିକେ ଟିକେ ଖାଲି ଚାମଚ 2 ଚାମଚ ପାଣି ଦେଇକି ତାକୁ ଖାଲି ଶୁଖା ଶୁଖା ଏମିତି ଗୋଳେଇ ଦେବେ, କୋଟିଂ କରିଦେବେ। କୋଟିଂ କଲା ପରେ ତାକୁ ପୁରା medium to low flame, medium to high ଫ୍ଲେମ୍ରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଆପଣଙ୍କୁ ଆକୁ ଫ୍ରାଏ କରିବାର ଅଛି, ତାକି ଆପଣଙ୍କର କ୍ରିସ୍ପିନେସ୍ ରହିବ। ଆଉ ଅଲରେଡ଼ି ତ ଆମେ ଟିକେ ତାକୁ ବଏଲ୍ କରିଦେଇଛନ୍ତି, ତ ଇଜିଲି ତେଲରେ ପଡ଼ିଲେ ସେ କୁକ୍ ବି ହେଇଯିବ। ପାଖରେ ଚାଲିଛି କନଷ୍ଟ୍ରକ୍ସନ୍ ୱାର୍କ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନି ଡାଇରେକ୍ଟ। ବଟ୍ ଆଜି ଏ ନ୍ୟୁ ନ୍ୟୁ କଡ଼େଇଟା ମୋର ଓପନିଂ ହେଲା। କଡ଼େଇଟା କିଏ ଦେଇଥିଲେ ମନ ଥିବ? ଆନିଭର୍ସରୀ ଗିଫ୍ଟରେ ମୋର ବଡ଼ ଭିଣେଇ ଆଉ ନାନୀ ଦେଇଥିଲେ। ଆଉ ସିଏ ମୋତେ କହିଥିଲେ କି ତୁ ସବୁବେଳେ ବ୍ଲଗ୍ କରୁଛୁ, ରେସିପି ବନଉଛୁ, ତ କଡ଼େଇରେ ଯେତେବେଳେ ରେସିପି ବନେଇବୁ ଆମ ଦୁଇ ଜଣଙ୍କୁ ମନେ ପକେଇବୁ, ସେଥିପାଇଁ ତୋତେ କଡ଼େଇ ଦିଆହେଇଛି। ତ ମୁଁ ଆଜି ସତରେ କଡ଼େଇଟାର ଓପନିଂ କଲି। ମୁଁ ଭାବୁଥିଲି ଓଡ଼ିଶାରେ ରଖିକି ଆସିବି, ବଟ୍ ମୁଁ ତାପରେ ଭାବିଲି କି ନନା ନାନୀ ଦେଇଛନ୍ତି ଏତେ ମନ କରିକି, ଆଉ କେମିତି ଓଡ଼ିଶାରେ ରଖିଦେଇକି ଆସିବି, ତାକୁ ବୋହି ବୋହି ଧରିକି ଆସିଥିଲି। ତ ଆଜି ଓପନିଂ ହେଲା। Thank you ନନା ନାନୀ ଦୁଇ ଜଣ ଯାକୁ, କଡ଼େଇଟା ମୋତେ ଦେଇଛନ୍ତି। କଡ଼େଇଟା ବହୁତ ବଢ଼ିଆ କ୍ୱାଲିଟିର ଅଛି, ବୋରୋସିଲ୍ର ଆକ୍ଚୁଆଲି। ଆଉ ଆ ଦେହରେ ଛଣାଛଣି କରିବା ପାଇଁ ବେଷ୍ଟ ହେବ। ଛୋଟ ସାଇଜ୍ର କଡ଼େଇ ଅଛି, ତାପରେ ଷ୍ଟିଲ୍ କଡ଼େଇଟା ତ ଛଣାଛଣି ପାଇଁ ବେଷ୍ଟ ହେବ। ତ ପୁରା ତେଲକୁ ଭଲସେ ଗରମ କରିଦେଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଫ୍ଲେମ୍ଟାକୁ ରଖିକି ଆପଣ ମାନେ ପଣସର ଚିପ୍ସ ଗୁଡ଼ାକୁ ବନେଇବେ। ଦେଖିବେ ଏତେ ବଢ଼ିଆ କ୍ରିସ୍ପି ହେବ ଆଉ ଏତେ ବଢ଼ିଆ ମସାଲେଦାର ହେବ ନା, ଆଉ ସବୁ ଚିପ୍ସ ଖାଇବା ଆପଣ ଭୁଲିଯିବେ। ଆଉ ପଣସ ସିଜନରେ ତ ନିହାତି ଏଟାକୁ ମଷ୍ଟ ଟ୍ରାଏ ରେସିପି, ନିଶ୍ଚିତ ଟ୍ରାଏ କରିବେ। ତ ତରକାରୀ ରେଡ଼ି ହେଇଗଲା, ଚିପ୍ସ ଆମର ଚାଲିଛି, ଗରମା ଗରମ ଖିଆ ହେବ ସେଇଟା। ଆଉ ଏଇଠି ମୋର ମଲ୍ଟିଗ୍ରେନ୍ ରୋଟିକୁ ମୁଁ ସେକି ଦେଉଛି। ଆଉ ମଲ୍ଟିଗ୍ରେନ୍ର ମିକ୍ସ ଯେଉଁ କହିଥିଲି ନା, ସେଥିରେ ମୁଁ 3/4 କପ୍ ମଲ୍ଟିଗ୍ରେନ୍ ମିକ୍ସରେ 1/4 କପ୍ ଅଟା ମିକ୍ସ କରିକି ଦଳିକି ତାର ରୁଟି ବନାଉଛି, ଦେଖିପାରୁଥିବେ। ଆଉ ଆକୁ ଆପଣ ଜମା ବି ଡାଇରେକ୍ଟ ଗ୍ୟାସ୍ରେ ଦେଖେଇକି ସେକିବେନି, ନହେଲେ କିଛି ଫାଇଦା ରହିବନି। ଖାଲି ତାୱାରେ ଆପଣ ଯେତିକି ସେକି ପାରୁଛନ୍ତି ସେକିବେ। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ବନିଛି ଆମର ପଣସ କଠାର ଚିପ୍ସ, ସାଉଣ୍ଡରୁ ଜାଣିପାରୁଥିବେ। ତ ଚାଲନ୍ତୁ ସର୍ଭ କରିନେବା ଆଜିର ସ୍ପେଶାଲ ପଣସ କଠାର ଥାଳି।
ଏଇଠି ଆମର ଗରମା ଗରମ ପଣସର ସିଜନର ଫର୍ଷ୍ଟ ପଣସ ତରକାରୀ ରେଡ଼ି। ଆଉ ଏଇଠି ପୁରା କ୍ରିସ୍ପି କ୍ରିସ୍ପି ଆମର ଦେଖିପାରୁଥିବେ କେତେ ଖଡ଼ ଖଡ଼ ହେଉଛି, ତ ବହୁତ କ୍ରିସ୍ପି ପଣସର ଚିପ୍ସ ବି ରେଡ଼ି, ଯେଉଁଟାକି ହଜବେଣ୍ଡଙ୍କର ଫେଭରେଟ୍। ତ ଚାଲନ୍ତୁ ଏବେ ସର୍ଭ କରିନେବା ଆଉ ଲେଟ୍ ନ କରିକି। ମୋର ହେଉଛି ଏଇଟା, this is the multigrain roti. ଯେଉଁ ମଲ୍ଟିଗ୍ରେନ୍ ମିକ୍ସ ଆପଣଙ୍କୁ ଦେଖେଇଥିଲି, ସେଇଥିର ଏଇଠି ମଲ୍ଟିଗ୍ରେନ୍ ରୋଟି ଆଉ ତରକାରୀ। ବାସ୍ ମୋର ଏତିକି ଫ୍ରାଏଡ଼୍ ଜିନିଷ।
Hi everyone, good afternoon, sorry, good evening. ତ ଇଭିନିଂ ଟାଇମ୍ ହେଇଗଲା ଆଉ ଆଜି ପଣସ ତରକାରୀ ଖାଇକି ମୁଁ ବହୁତ ବହୁତ ହାପି। ତ thank you so much Manisha. Actually Manisha ହିଁ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ୱିଥ୍ ଲୋକେସନ୍ ଯିବା ପାଇଁ। ସେ ଯେଉଁ ମାର୍କେଟଟାକୁ ମୁଁ ଯାଇଥିଲି, ସେଟା କ'ଣ, ସେଟା ମୋସ୍ ମାର୍କେଟ ୟା ସମଥିଙ୍ଗ ଗୋଟେ ସବଜି ମଣ୍ଡିଟା, ବହୁତ ବଡ଼ ସବଜି ମଣ୍ଡିଟା ଏଇଠି ୱାକଡ଼ରେ ହିଁ ଅଛି। ତ ସେଇଠି ହିଁ ସବୁ ଭେଜିଟେବୁଲ୍ ମିଳିଯାଉଛି ଯାହା ଖୋଜିଲେ ବି। ଆଉ ପଣସ ବି ମିଳିଲା। ଅବଶ୍ୟ ବହୁତ ରେଟ୍, ଆମେ କିଲୋ ହିସାବରେ ସେ ମାପିକି ଦେଉଛନ୍ତି। ତ ଆମେ 2 କେଜି ବାଲାଟା ଆଣିଥିଲୁ, 200 ଟଙ୍କା ପଡ଼ିଲା। ଆଉ ଗୋଟେ ଯେଉଁଟା ଦେଖେଇଲି ଆପଣଙ୍କୁ ଦୁଇଟା, ସେଇଟା ଜଣେ ମଉସାଙ୍କୁ ଆମେ ସବୁବେଳେ କହୁ ପଣସ କଠା ଆଣିବା ପାଇଁ, ଏଇ ପାଖରେ ସେ ଠେଲାରେ ବିକ୍ରି କରନ୍ତି। ତ ତାଙ୍କୁ କହିଥିଲୁ, ସିଏ ନେଇକି ଆସିଥିଲେ। ନା ମିଳୁନଥିଲା ମିଳୁନଥିଲା, ଏକା ବେଳେକେ ମିଳିଲା ଯେତେବେଳେ ଦୁଇଟା ମିଳିଲା। ତ ଗୋଟେ ଆଜି କରିଦେଲି ଯେଉଁଟା ଶୁଖି ଯାଇଥିଲା ଟିକେ, ଆଉ ବାକିଟା ରଖିଦେଇଛି। ଆଉ କେଉଁଦିନ କାଲି କିମ୍ବା ପହରଦିନ ବନେଇବି।
ଫ୍ରିଜ୍ରେ ଅଛି। ତ ଏବେ ଫ୍ରେଣ୍ଡସ୍, ମୋର ନା ଡାଏଟ୍ ପାଇଁ ଯେଉଁ ବନାଏ ମୁଁ ପାଉଡ଼ର, ସେଇଟା ସରିଯାଇଥିଲା। ତ ମୁଁ ବନେଇବାକୁ ଯାଉଥିଲି, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ। ତ ଡାଏଟ୍ ପାଇଁକି ମୁଁ ସକାଳୁ ଗରମ ପାଣି ସହିତ ଗୋଟେ ଚାମଚ ସେଇ ପାଉଡ଼ରଟା ନିଏ। ଡାଇଜେସନ୍ ହୁଏ। ଯଦି ଆପଣଙ୍କର କନଷ୍ଟିପେସନ୍ ଅଛି, ସିଏ ବି ଭଲ ହେବ। ଆଉ ଭଲ ଡାଇଜେସନ୍ ହେଲେ ଅଟୋମେଟିକ୍ ଆପଣ ୱେଟ୍ ଲସ୍ କରିବେ। ଆଉ ସବୁଯାକ ଯାହା ବି ଇନଗ୍ରିଡ଼ିଏଣ୍ଟ ଆପଣଙ୍କ କିଚେନ୍ରେ ମିଳିଯିବ ଇଜିଲି। ଖାଇଲେ ଆପଣଙ୍କ ମାନେ ହେୟାର ବି ଭଲ ରହିବ, ସ୍କିନ୍ ବି ଭଲ ରହିବ, ୱେଟ୍ ଲସ୍ ବି କରିବେ, ଡାଇଜେସନ୍ ବି ଭଲ ହେବ ଆଉ କନଷ୍ଟିପେସନ୍ ବି ଭଲ ହେବ। ତ ସମସ୍ତଙ୍କ ପାଇଁ ଏଇଟା ଛୋଟରୁ ବଡ଼ ଯାଏଁ, ଛୋଟ ଛୋଟ ଚାମଚ ଖାଇବେ, ବଡ଼ ବଡ଼ ଚାମଚ ଖାଇବେ, ଆଉ ବାକି ରହିଲା ଛୋଟରୁ ବୁଢ଼ା ଯାଏଁ ସମସ୍ତେ ଖାଇପାରିବେ। ଆଉ ଅଲମୋଷ୍ଟ କିଏ କିଏ ଖାଉ ବି ଥିବେ। ତ ଚାଲନ୍ତୁ ଦେଖିବା, ମୁଁ କିଛି ପାଉଡ଼ର କାଢ଼ିବି, ମାନେ ଯେମିତିକି ଆମର ମେଥି ହେଇଗଲା, ଆଉ ମେଥି, ଆମର ଯେଉଁ ପାନମଧୁରୀ, ଜିରା, ଆଉ ଆମର ଫ୍ଲାକ୍ସିଡ଼୍, ଆଉ କ'ଣ ରହିଲା, ଏମିତି ସବୁ କିଛିଟା ପାଉଡ଼ର ମୁଁ ଦେଖେଇବି। ସେଇଟାକୁ ଡ୍ରାଇ ରୋଷ୍ଟ କରିକି ପାଉଡ଼ର କରିକି ମୁଁ ସକାଳେ ଗରମ ପାଣି ସହିତ ଗୋଟେ ଚାମଚ ଖାଏ ଆଉ ରାତିରେ ଶୋଇଲା ପୂର୍ବରୁ ଗରମ ପାଣି ସହିତ ଗୋଟେ ଚାମଚ ଖାଏ। ତ ସେଇଟା ବି ଆପଣଙ୍କୁ ୱେଟ୍ ଲସ୍ ପ୍ରୋସେସ୍କୁ ସ୍ପିଡ୍ ଅପ୍ କରିବ। ମୋର ବଡ଼ିର ପ୍ରୋବ୍ଲେମ୍ ଏଇଆ ଯେ ମୋର ମାନେ BMR କମ୍ ରହୁଛି, ସେଥିପାଇଁ ମୋର ଟିକେ ୱେଟ୍ ଲସ୍ ବହୁତ ସ୍ଲୋଲି ହେଉଛି। ବଟ୍ ମେ ବି ଆପଣଙ୍କ ଉପରେ ବହୁତ ଭଲ ୱାର୍କ କରିପାରେ, ବହୁତ ସ୍ପିଡ଼ଲି ହେଇପାରେ। ତ ଚାଲନ୍ତୁ ଦେଖିବା ସେ ପାଉଡ଼ରଟା।
ତ ଗୋଟେ ତାୱା ନେଇଯାଇଛି ଫ୍ରେଣ୍ଡସ୍। ତାୱା ନିଅନ୍ତୁ, କଡ଼େଇ ନିଅନ୍ତୁ, କିଛି ବି ନିଅନ୍ତୁ। ଏଠି ନେଲି ମୁଁ ମେଥି। ମେଥିଟା ପେଟ ଥଣ୍ଡା କରିବା ସହିତ ଆପଣଙ୍କର କନଷ୍ଟିପେସନ୍ ଇସ୍ୟୁକୁ ବି ଭଲ କରିବାରେ ବହୁତ ହେଲ୍ପ କରେ ଆଉ ହେୟାର ସ୍କିନ୍ ପାଇଁ ବି ବହୁତ ଭଲ। ଏଥିରୁ ଗୋଟେ ଚାମଚ ନେଇଛି। ତାପରେ ନେଇଛି ପାନମଧୁରୀ। ପାନମଧୁରୀ ବି ପ୍ରାୟ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ଆପଣ ନେଇପାରିବେ, ପାନମଧୁରୀ ବା ସୌମ୍ଫ ଯେଉଁଟାକୁ କୁହନ୍ତି। ତାପରେ ଆମେ ଏଥିରେ ଆଡ଼୍ କରିବା ଜିରା। ଜିରା ବି ଆପଣଙ୍କର ଡାଇଜେସନ୍ ଇସ୍ୟୁକୁ କଣ୍ଟ୍ରୋଲ୍ କରିବା ସହିତ ଆପଣଙ୍କର ୱେଟ୍ ଲସ୍ ଜର୍ଣ୍ଣିକୁ ସ୍ପିଡ଼୍ ଅପ୍ କରିବ। ତା ସହିତ ଜିରା ଆମର ଡାଇଜେସନ୍ ଆଉ କନଷ୍ଟିପେସନ୍ ଇସ୍ୟୁକୁ ବି ଭଲ କରେ। ଜିରାରୁ 2 ଚାମଚ ମୁଁ ନେଇଛି। ତାପରେ ଏଥିରେ ଆଡ଼୍ କରିବା ଜୁଆଣି ବା ଆଜୱାଇନ୍ ଯେଉଁଟାକୁ କୁହନ୍ତି, ସେଇଟାରୁ ବି ମୁଁ ଏଇଠି 2 ଚାମଚ ଆଡ଼୍ କରିଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣ ଏଥିରେ ଆଡ଼୍ କରିପାରିବେ ଫ୍ଲାକ୍ସିଡ଼୍, ଯେଉଁଟାକି ୱେଟ୍ ଲସ୍ ପାଇଁ ବହୁତ ଭଲ। ଆଉ ଫ୍ଲାକ୍ସିଡ଼୍ ଯଦି ଆପଣଙ୍କର ଡାଇବେଟିସ୍, ସୁଗାର ପେସେଣ୍ଟ ଅଛନ୍ତି, ତାହେଲେ ବି ଆପଣ ଆକୁ ଖାଇପାରିବେ। ଫ୍ଲାକ୍ସିଡ଼୍ରୁ ମୁଁ ପ୍ରାୟ 3 ଚାମଚ ଭଳିଆ ଏଥିରେ ଆଡ଼୍ କରିଛି। ତାପରେ ଆପଣ ଏଥିରେ ଯଦି ଆପଣଙ୍କ ପାଖରେ ଅଛି ଯେଉଁ ଆମର ପମ୍ପକିନ୍ ସିଡ଼୍, ପମ୍ପକିନ୍ ସିଡ଼୍କୁ ବି ଆପଣ 2 ଚାମଚ ଭଳିଆ ଆଡ଼୍ କରିକି ରୋଷ୍ଟ କରିକି ପାଉଡ଼ର ବନେଇ ପାରିବ। ମୋ ପାଖରେ ପମ୍ପକିନ୍ ସିଡ଼୍ ଆଡ଼୍ କରେ, ବଟ୍ ପମ୍ପକିନ୍ ସିଡ଼୍ ମୋର ସରିଯାଇଛି। ତ ଆକୁ ଏବେ ଡ୍ରାଏ ରୋଷ୍ଟ କରିବା। ଆ ସହିତ ଏକ୍ସଟ୍ରା ଗୋଟେ ଇନଗ୍ରିଡ଼ିଏଣ୍ଟ ଆଡ଼୍ ହେବ, ଯେଉଁଟା ହେଉଛି ଡ୍ରାଏଡ଼୍ ଜିଞ୍ଜର ବା ଶୁଣ୍ଠି ଯେଉଁଟାକୁ କୁହନ୍ତି। ଶୁଣ୍ଠି ଆମର କନଷ୍ଟିପେସନ୍ ଇସ୍ୟୁ ସହିତ ଆପଣଙ୍କର ଯଦି ଥଣ୍ଡା, ଜ୍ୱର, ଆସ୍ତମା କିଛି ବି ଅଛି, ସେ ଇସ୍ୟୁକୁ ବି ଆପଣଙ୍କୁ ଫୁଲଫିଲ୍ କରିବାରେ ହେଲ୍ପ କରିବ। ତ ମୋ ପାଖରେ ଦେଖନ୍ତୁ, ଗୋଟା ଶୁଣ୍ଠି କିଛି ଏମିତି ମିଳିବ, ମାନେ ଅଦାଟା ଆପଣଙ୍କର ଶୁଖିକି ପୁରା ଥିବ, ସେଇଟାକୁ ଶୁଣ୍ଠି କୁହନ୍ତି। ମୋ ପାଖରେ ଗୋଟା ବି ଅଛି, ପାଉଡ଼ର ବି ଅଛି। ତ ଗୋଟା ଥିଲେ ଆପଣ ତାକୁ ଏଇ ଆ ସହିତ ଛୋଟ ଛୋଟ ଖଣ୍ଡ କରିକି ପକେଇକି ଡ୍ରାଏ ରୋଷ୍ଟ କରିକି ପାଉଡ଼ର ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ପାଉଡ଼ର, ତାହେଲେ ଏସବୁ ଯେଉଁ ଆମେ ଡ୍ରାଏ ରୋଷ୍ଟ କରୁଛନ୍ତି, ତାକୁ ପାଉଡ଼ର ବନେଇ ସାରିଲା ପରେ ଶୁଣ୍ଠି ପାଉଡ଼ରରୁ ଆପଣ ଗୋଟେ ଚାମଚ ସେଥିରେ ଆଡ଼୍ କରିଦେଇପାରିବେ ଆଉ ମିକ୍ସ କରିକି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିପାରିବେ। ତ ଆକୁ ସେତିକି ଯାଏଁ ଭାଜିବେ ଯେତେ ଯାଏଁ ଗୋଟେ ବାସ୍ନା ନ ବାହାରିଛି। ବାସ୍ନା ବାହାରିଲା ପରେ ଥଣ୍ଡା କରିକି ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଗ୍ରାଇଣ୍ଡ କରିଦେବେ। ଭଲସେ ପୁରା ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିକି ଏ ପାଉଡ଼ରକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିବେ। ମୁଁ ଏଇଟା ଯେତିକି ବନେଇଛି, ମୋର 15ରୁ 20 ଦିନ ଆରାମସେ ପଳାଏ। କେବଳ ଆପଣ ଆଧରୁ ଗୋଟେ ଛୋଟ ଚାମଚ ବା 1/4 ଟି ସ୍ପୁନ୍, ସରି, ଗୋଟେ ଛୋଟ ଚାମଚ ମାନେ 1 ଟି ସ୍ପୁନ୍ ପାଖାପାଖି ଖାଇବେ। ତାପରେ ଗୋଟେ ଗ୍ଲାସ୍ ଗରମ ପାଣି ପିଇବେ। ଯଦି ଆପଣ ପାରୁଛନ୍ତି, ଗରମ ପାଣି ସହିତ ମିକ୍ସ କରିକି ବି ସେ ପାଣିଟା ବି ଆପଣ ଇନଟେକ୍ କରିପାରିବେ। ସକାଳେ ଖାଲି ପେଟରେ, ଶୋଇଲା ପୂର୍ବରୁ ଖାଲି ପେଟ, ସରି, ଶୋଇଲା ପୂର୍ବରୁ ଏଇଟା ଖାଇଦେବେ, ନହେଲେ ପାଣିରେ ମିକ୍ସ କରି ସେ ଗ୍ଲାସ୍ ପାଣିଟା ପିଇକି ଶୋଇବେ। ଦେଖିବେ, ଆପଣଙ୍କୁ 7ରୁ 8 ଦିନ ଭିତରେ ଆପଣ ଆପଣଙ୍କର ଫରକ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୋର ପାଉଡ଼ର ବିଲକୁଲ ରେଡ଼ି ହେଇଯାଇଛି। ତ ଏ ପାଉଡ଼ରକୁ ମୁଁ ଢାଳିଦେବି ଆଉ ଏଥିରେ ଗୋଟେ ଚାମଚ ଶୁଣ୍ଠିର ପାଉଡ଼ର ବା ଡ୍ରାଏ ଜିଞ୍ଜର ପାଉଡ଼ର ଏଥିରେ ଆଡ଼୍ କରିଦେବି। ଆଡ଼୍ କରିକି ଭଲସେ ମିକ୍ସ କଲା ପରେ ଏୟାର ଟାଇଟ୍ କଣ୍ଟେନରରେ ଆକୁ ଷ୍ଟୋର୍ କରିଦେବି। ଆଉ ଆକୁ ମୁଁ କେମିତି ପିଏ? ସକାଳୁ ଉଠିଲା ପରେ ଫାର୍ଷ୍ଟ ଯେଉଁ ପାଣିଟା, ସେଇଟାକୁ ଉଷୁମ ପାଣି କରିଦେବେ। ଏଇଥିରୁ ମୁଁ ଗୋଟେ ଛୋଟ ଚାମଚ ଖାଇଦିଏ ଫାର୍ଷ୍ଟ, ତାପରେ ଗରମ ପାଣିଟା ପିଇଦିଏ। ଆପଣ ଚାହିଁଲେ ଗରମ ପାଣିରେ ସେ ଗୋଟେ ଛୋଟ ଚାମଚ ମିକ୍ସ କରିକି ଡାଇରେକ୍ଟ ସେ ପାଣିକୁ ବି ପିଇପାରିବେ। ବଟ୍ ମୁଁ ଖାଇଦିଏ, ତାପରେ ପାଣିଟା ପିଇଦିଏ, ମୋତେ ଇଜି ଲାଗେ। ଆପଣଙ୍କୁ ଯେମିତି ପସନ୍ଦ ପିଇପାରିବେ। ବଟ୍ ସକାଳୁ ଥରେ ଖାଲି ପେଟରେ, ରାତିରେ ଶୋଇଲା ପୂର୍ବରୁ ଥରେ ଆକୁ ଖାଇବେ। ଆଉ ଆପଣଙ୍କର ଫାଇଦା ମିଳିଲା କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ।